ଆରେ ଜଗା, ଚା କପେ ଦେଲୁ।
ହଁ ମାଝି ବାବୁ, ଦଉଛି ଦଉଛି। ବୋଲ ବୋଲ, ମରିଗଲି ମରିଗଲି, ଆ ମୋ ହାତ, ହୋ ଆ।
ଆରେ ଜଗା, କଣ ହେଲା କିରେ? ପାଟି କାଇଁ କରୁଛୁ? କଣ ହେଲା?
ନାଇଁ ମୋ ମାଝି ବାବୁ, ସକାଳୁ ସକାଳୁ ସୁନୁସୁନିଆ ଶାଗ ସାଙ୍ଗରେ ପଖାଳ ଭାତ ବାଡ଼ି ଦେଇକି ଆଇଛି ତ, ପବନ ଟିକେ ବାଜିଲେ ଆଖିରେ ନିଦ ଲାଗିଯାଉଛି। ଦେଖୁନ, ଚାହାଟା କେମିତି ଢଳିଗଲା।
ଆରେ ଜଗା, ସକାଳୁ ପଖାଳ କାଇଁ ଖାଉଛୁ? ଜଳଖିଆ ଖାଇକି ଆସୁନୁ, ପଖାଳ ଖାଇଲେ ମାନ୍ଦା ଲାଗିବନି।
ବୁଝିଲେ ମାଝି ବାବୁ, ଇଏ ଯୋଉ ପ୍ରକାର ଖରା ହଉଛି, ପଖାଳ ଟିକେ ନ ଖାଇଲେ ମନ ଶାନ୍ତି ହଉନି।
ହଉ ଠିକ ଅଛି, ଜଲ୍ଦି ଚା କପେ ଦେ।
ଆରେ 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 ଆରେ, ଟିକେ ରହିଯା ରହିଯା। ବାପା ଜଗା, ଆରେ ଗୋଟେ ଗ୍ଲାସ ଚାହା ଦେଲୁ। ଏ ପେଟଟା କାହିଁ କାଲି ତ ଖାଲି ଗଡ଼ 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 ଲାଗୁଛି।
ହଉ ମଉସା, ତମେ ବସ, ମୁଁ ଯାଉଛି।
ଆରେ ଆରେ ଆରେ, ଆଇଲା, ଆରେ ଆଇଲା ଆଇଲା ଆଇଲା। ଓହୋ, କି ଶାନ୍ତିରେ ବାପା, ପେଟଟା ପୁରା ଗ୍ୟାସ ହେଇଯାଇଛି ଆଉ ଓ।
ଓହୋ, କି ଗନ୍ଧ ହଉଛି, ଖାଲି ପଚା ଗନ୍ଧ ହଉଛି।
କଥା କଣ କି ମାଝି ବାବୁ, ସକାଳୁ ସକାଳୁ ବାସି ପଖାଳକୁ ଆଉ ମୂଳା ଭଜା ଖାଇ ଦେଇଛି, ଆଉ ସେଗୁଡ଼ା ତ ପେଟରେ ଖାଲି ଘାଣ୍ଟି ହେଇ ଖାଲି ମରି ମାରି ହଉଛି, ଆଉ କୁଆଡ଼େ ବାଟ ଫିଟେଲେ ଯିବ ନା ଆଉ। ହୋ ବୋଲ ବୋଲ।
ଓହୋ, ତା ମାନେ ଟିଙ୍ଗା ମାଉସୀ, ତମେ ବି ପଖାଳ ଖାଇକି ଆସିଛ? ଆଁ?
ବୁଝିଲେ ମାଝି ବାବୁ, ପ୍ରତିବର୍ଷ ଆମ କଲୋନୀରେ ହୋଲି ଆଉ ରଜ କମ୍ପିଟିସନ କରୁଛେ, ଏଥରକ ପଖାଳ ହାଣ୍ଡି କମ୍ପିଟିସନ କଲେ କେମିତି ହୁଅନ୍ତା? ଯିଏ ଅଧିକା ପଖାଳ ଖାଇବ ତାକୁ ଭଲ ପ୍ରାଇଜଟେ ମିଳନ୍ତା।
ହଁ ହଁ ମାଝି ବାବୁ, ଜଗା ଠିକ କଥା କହିଛି। ଗୋଟେ ପଖାଳ କମ୍ପିଟିସନ ଟା ହଉ, ଦେଖିବ ମୁଁ ଠିକ ଜିତିବି ହେଲା।
ଆରେ ବାহ, ଏଇଟା ତ ଭାରି ଭଲ କଥା। ପଖାଳ ହେଉଛି ଆମ ଓଡ଼ିଆଙ୍କର ଭାରି ପ୍ରିୟ ଖାଦ୍ୟ, ଆଉ ଧୀରେ ଧୀରେ ଲୋକମାନେ ବାହାର ଖାଦ୍ୟ ଖାଇ ଆମ ପଖାଳକୁ ଭୁଲିଗଲେଣି। ଯଦି ଆମେ କଲୋନୀରେ ପଖାଳ ହାଣ୍ଡି କମ୍ପିଟିସନ କରିବା, ତାହେଲେ ଆମର ଭାଇଚାରା ନିଶ୍ଚୟ ବଢ଼ିବ।
ତାହେଲେ ମାଝି ବାବୁ, ଡେରି କାହିଁକି? ଆଜି ଆନାଉନ୍ସ କରିଦିଅନ୍ତୁ, କାଲି ପଖାଳ କମ୍ପିଟିସନ କରିବା ଆଉ।
ଶୁଣ ଶୁଣ ଶୁଣ, ମା, ମାଉସୀ, ଭାଇ, ଭଉଣୀ, ଦାଦା, ଖୁଡ଼ି, ସମସ୍ତେ ମନ ଦେଇ ଶୁଣ। ଆସନ୍ତାକାଲି ଉପରସାହି କଲୋନୀରେ ପଖାଳ ହାଣ୍ଡି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଯିଏ ଏହି ପ୍ରତିଯୋଗିତାରେ ଜିତିବ ତାକୁ 10,000 ଟଙ୍କା ପୁରସ୍କାର ଦିଆଯିବ। ତେଣୁ ସମସ୍ତ ଖାଦ୍ୟ ପ୍ରେମୀଙ୍କୁ ପଖାଳ ହାଣ୍ଡି ପ୍ରତିଯୋଗିତାରେ ଭାଗ ନେବାକୁ ଅନୁରୋଧ। ଶୁଣ ଶୁଣ ଶୁଣ।
ଅପାଲୋ, ଏ ଅପା, ଆଲୋ ଶୁଣେ ଶୁଣେ, ବଢିଆ ଖୁସି ଖବରଟେ ଆସିଲାଣି।
ଏ ଖୁସି ଖବର? ଆରେ କି ଖୁସି ଖବର କିରେ ସନିଆ?
ବୁଝିଲୁ ଅପା, ଆମ କଲୋନୀରେ ପଖାଳ ହାଣ୍ଡି ପ୍ରତିଯୋଗିତା ଆୟୋଜନ କରାଯାଉଛି ମ। ଆଉ ଏ ପ୍ରତିଯୋଗିତାରେ ଯିଏ ଜିତିବ ତାକୁ 10,000 ଟଙ୍କା ପୁରସ୍କାର ମିଳିବ ଯେ।
କଣ କହିଲୁ, କଣ କହିଲୁ? ପଖାଳ ହାଣ୍ଡି ପ୍ରତିଯୋଗିତା? ଆରେ ସନିଆ, ତୁ ଏଇ ପଖାଳ ହାଣ୍ଡି ପ୍ରତିଯୋଗିତାରେ ଭାଗ ନବୁ ଆଉ ଜିତିକି 10,000 ଟଙ୍କା ଆଣିବୁ?
ହଁ ଯେ ଅପା, ହେଲେ ଏ କଲୋନୀରେ ଆହୁରି ପରା ମୋଠୁ ପଖାଳ ଖିଆ ଲୋକ ଅଛନ୍ତି, ଯଦି ସେମାନେ ଜିତିଯିବେ?
ନାଇଁ ରେ ସନିଆ, ତୁ ଏବେ ପ୍ରାକ୍ଟିସ କରିଦେ ଯେ କାଲି ଯେମିତି ହେଲେ ତୁ ଜିତିବୁ।
ଓହୋ, ବାହାରେ କି ଖରା ହଉଛି! ଶାନ୍ତି, ଏ ଶାନ୍ତି, ଆରେ ଜଲ୍ଦି ଖାଇବା ବାଡ଼, ଭାରି ଭୋକ ହେଲାଣି।
ହେଇଟି ତମେ ବସ, ମୁଁ ତମ ପାଇଁ ଖାଇବା ବାଢି ଦଉଛି।
ଆରେ ଶାନ୍ତି, ଇଏ କଣ ଗରମ ଭାତ? ତମ ପରା କହିଥିଲି ପଖାଳ ଭାତ କରିବା ପାଇଁ।
ହେଇଟି, କାଲି ଯୋଉ ପଖାଳ ହାଣ୍ଡି ପ୍ରତିଯୋଗିତା ଅଛି, ସେଇଥିପାଇଁ ମୋ ସନିଆ ଆଜି ପ୍ରାକ୍ଟିସ କରୁଥିଲା, ଆଉ ଖାଉ ଖାଉ ସବୁ ତ ଖାଇଦେଲା ଆଉ।
ହଁ, ସିଏ ଖାଇଦେଲା? ଆଉ ତାହେଲେ ମୁଁ କଣ ଖାଇବି?
ହଁ ହଁ, ସଜ ପଖାଳ ତ ନାହିଁ, ବାସି ପଖାଳ ଅଛି, ନେଇ ଆସୁଛି।
ହଁ ଶାନ୍ତି, ଘରେ ଯୋଉ ପଖାଳ ଅଛି ପଛକେ ଆଣ, ଇଏ ଗରମ ଭାତ ମୁଁ ଜମା ଖାଇପାରିବିନି। ଇଏ ଏମିତି କଣ ଗନ୍ଧଉଛି? ଶାନ୍ତି, ଇଏ ଭାତ ନା କଣ? ଏ ପୁରା ପଚିଗଲାଣି, ଆକୁ କିଏ ଖାଇବ କହିଲ?
ହେଇଟି, ତମେ ଖାଇବାର ଅଛି ଯଦି ଖାଇଲ, ମତେ ପଖାଳ ଖାଇକି ଜୋର ନିଦ ଲାଗିଲାଣି, ଆଉ ମୁଁ ଯାଉଛି।
ନାଇଁ ଶାନ୍ତି, ତମେ ଯାଅ ଶୋଇବ। ସେ ବାସି ଭାତ ହଉ କି ପଚା ଭାତ ହଉ, ମୁଁ ଖାଇବି, କିନ୍ତୁ ସେ ଗରମ ଭାତ ମୁଁ ଖାଇବିନି। ଏ ଭାରି ଜୋରେ ଗନ୍ଧ ହେଉଛି। ହଉ ହଉ, କ'ଣ କରିବା? କେତେ ଦିନ ଭାତ ଇଏ କେଜାଣି, ଏତେ ଗନ୍ଧ ହେଉଛି କ'ଣ? ନା ନା, ଆଉ ଖାଇହେବନି। ଯାଉଛି ତୋରାଣି ଟିକେ ପିଇକି ଶାନ୍ତିରେ ଶୋଇବି। ଆରେ ସନିଆ, ଆରେ କୁଆଡ଼େ ଗଲୁ? ଏ ଶାନ୍ତି, ମତେ ନିଶା ହେଇଗଲା, ମୋ ମୁଣ୍ଡ କିଛି କାମ କରୁନି। ସନିଆ, ଏ ଶାନ୍ତି, ଆରେ କୁଆଡ଼େ ଗଲ ସବୁ? ଆରେ ମୋ ମୁଣ୍ଡ କିଛି କାମ କରୁନି।
ହେରା ଭାଇ, କଣ ହେଲା ମ? କାହିଁକି ବସିକି ସେଠି କାନ୍ଦୁଛ କହିଲ?
ଆରେ ସନିଆ, କି ପଖାଳ ଭାତ ଖାଇଲି କେଜାଣି, ମତେ ପ୍ରବଳ ଜୋରେ ନିଶା ହେଇଗଲାଣି, ମୋ ମୁଣ୍ଡ ବୁଲେଇ ହେଇଯାଉଛି। ଆରେ କ'ଣ କରିବି, ମୁଣ୍ଡ କିଛି କାମ କରୁନି। ମୋ ମୁଣ୍ଡ କେମିତି ଠିକ ହବ? ଏ ନିଶା କେମିତି ଉତରିବ?
କଣ କହିଲ ଭାଇ, ପଖାଳ ଖାଇକି ନିଶା ହେଇଗଲା? ହଉ ଭାଇ, ତମେ ଜମା ଚିନ୍ତା କରନି, ଆମ୍ବୁଲ ଦି ଫାଡିଆ ଖାଇଦେଲେ ସବୁ ନିଶା ଖସିଯିବ ମ।
ଆରେ ସନିଆ, କାହିଁ ନିଶା ତ ଉତରୁନି, ମୋ ମୁଣ୍ଡ ତ ଆହୁରି ସେମିତି ହଉଛି। କ'ଣ କରିବି?
ହେ, ନିଶା ଉତରିଲାନି? ହେ ଭଗବାନ, ଏବେ କଣ କରିବା?
ଆରେ ସନିଆ, ତୁ ଯାହା ହେଲେ ବି କିଛି ଗୋଟେ କର, ନହେଲେ ମତେ ମେଡିକାଲ ନେଇକି ଚାଲେ। ମୁଁ ଆଉ ରହିପାରିବିନି, ମୋ ମୁଣ୍ଡ କ'ଣ ହେଇଯାଉଛି।
ହେରା ଭାଇ, ମୋ ପାଖରେ ଗୋଟେ ମସ୍ତ ଆଇଡିଆଟେ ଅଛି। ତମେ ସେ କୂଅ ମୂଳକୁ ଚାଲିଲ, ଥଣ୍ଡା ପାଣି ଦି ଗଳା ତମ ମୁଣ୍ଡ ଉପରେ ଢାଳିଦେଲେ ସବୁ ନିଶା ଉତୁରିଯିବ ଯେ। ଭାଇ, ଭଲରେ ବସିତା, ଢାଲି ଢାଲି। ଭାଇ, ନିଶା ଛାଡ଼ିଲା?
ନାଇଁ ନାଇଁ, ନିଶା ଛାଡ଼ିନି, ଆହୁରି ଢାଳେ।
ଆଉ ଢାଳିବି? ହଉ ହଉ।
ନା ନା, ଆରେ ଆଉ ଢାଳେ, ହଉନି ହଉନି।
ହଉନି, ଆହୁରି କାଢିବି? ହଉ ହଉ। ଏ ଭଗବାନ, କେତେ ଢାଳିବି? ଭାଇ, ନିଶା ଛାଡ଼ିଲା?
ଛାଡୁଛି ଛାଡୁଛି, ଆଉ ତିନି ଚାରି ବାଲ୍ଟି ଢାଳେ।
ଆହୁରି ପୁଣି କୂଅରୁ ପାଣି କାଢିବି? ନାଇଁ ନାଇଁ, ମତେ କିଛି ଗୋଟେ କରିବାକୁ ପଡିବ। ଆଉ ବୋଲ ସିଆବର ରାମଚନ୍ଦ୍ର କି ଜୟ।
ଆରେ ଆରେ, ମତେ କଣ
ହେରା ଭାଇ, ନିଶା ଉତରିଲା କି ନାଇଁ ମ?
ଆରେ ସନିଆ, ସନିଆ, ଆରେ ମତେ ଉପରକୁ ନେ, ମୋ ନିଶା ଛାଡ଼ିଗଲାଣି। ମୁଁ ଉପରକୁ ନେ, ଉପରକୁ ନେ। ଆରେ ମୁଁ ବୁଡ଼ିଯିବି, ପହଁରା ଶିଖିନି। ଏ ସନିଆ।
ଏ ନିଶା ଛାଡ଼ିଗଲା ତ? ହଉ ଭାଇ, ମୁଁ ଏବେ ଉପରକୁ ଆଣୁଛି ମ।
ନମସ୍କାର, ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଆଉ ଭଲ ପାଇବା। ଆଜି ପଖାଳ ହାଣ୍ଡି ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀ ପଖାଳ ହାଣ୍ଡି ନେଇ ରେଡି ହେଇଗଲେଣି। ତେବେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ପ୍ରତିଯୋଗିତା ପଖାଳ ହାଣ୍ଡି।
ଆରେ ଜଗା, ରତନା, ଟିଙ୍ଗା ମଉସା, ତମମାନେ ସବୁ ରେଡି ତ? ଏବେ କମ୍ପିଟିସନ ଆରମ୍ଭ କରିବା।
हाँ माजी भैया, हम रेडी है, जल्दी जल्दी कंपटीशन आरंभ करो।
ସମସ୍ତ ପ୍ରତିଯୋଗୀ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି। ତେବେ ଦେଖାଯାଉ ଆଜିର ବିଜେତା କିଏ ହେଉଛି।
ଆରେ ସନିଆ, ଆରେ ଜଲ୍ଦି ଜଲ୍ଦି ଖାଉନୁ, ଏମିତି ଧୀରେ ଧୀରେ କ'ଣ ଖାଉଛୁ? ଏମିତି ଖାଇଲେ କ'ଣ ଫାଷ୍ଟ ହବୁ?
ପଖାଳ ତ ଆଜି ମଜା ଅଛି, ଆଉ ଆଜି ମୁଁ ଫାଷ୍ଟ ହେବି ଆଉ।
ଟିଙ୍ଗା ମଉସା, ତମେ କଣ ଖାଉଛ? ଦେଖ ଦେଖ, ମୁଁ କେମିତି ଖାଉଛି। ମୁଁ ଫାଷ୍ଟ ହେବି।
नहीं नहीं नहीं, मैं नहीं खाऊंगा, मेरा पेट पूरा भर्ती हो गया, मैं घर जा रहा हूँ।
ଦେଖନ୍ତୁ ଦେଖନ୍ତୁ, ଜଣେ ପ୍ରତିଯୋଗୀ ବର୍ତ୍ତମାନ ନିଜ ଆଡୁ ଓହରି ଯାଇଛନ୍ତି, ଅନ୍ୟ ପ୍ରତିଯୋଗୀ ମାନେ ନିଜ ଖାଇବାରେ ବ୍ୟସ୍ତ ଅଛନ୍ତି।
ଆରେ ହେ, ଆରେ ହେ, ମୋ ଧୋତିରେ ଝାଡ଼ା ହେଇଗଲା ରେ ବାପ। ଏ ହେ, କଣ ଏବେ କରିବି? ଓହୋ, ମୁଁ ଯାଏ, ମୁଁ ଘରକୁ ଯାଏ ରେ ବାପା, ଟିକେ ଧୁଆ ଧୋଇକି ଆସେ। ହୋ ହୋ।
ନାଇଁ ନାଇଁ, ଆଉ ଖାଇପାରିବିନି। ଯଦି ଖାଇବି ଟିଙ୍ଗା ମଉସା ଭଳିଆ ମୋର ବି ଲୁଙ୍ଗିରେ ଝାଡ଼ା ହେଇଯିବ।
ସନିଆ ଭାଇ ବହୁତ ଭଲ ଭାବରେ ଖାଉଛନ୍ତି ଆଉ ଜଗା ଭାଇ ଓହରି ଯାଇଛନ୍ତି।
ସନିଆ, ସନିଆ, ଜଲ୍ଦି ଖାଇଦେ, ଆହୁରି ଜଲ୍ଦି ଜଲ୍ଦି ଖା। ସନିଆ, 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 ମୋ ଭାଇ ସନିଆ।
ବର୍ତ୍ତମାନ ସନିଆ, ମନୁଆ ଆଉ ରାଧୁଆଙ୍କ ଭିତରେ କଡା କମ୍ପିଟିସନ ଦେଖିବାକୁ ମିଳୁଛି। ଦେଖିବା ଏ ତିନି ଜଣଙ୍କ ଭିତରୁ କିଏ ହେଉଛି ବିଜେତା। ଏରେ ବାପା, ମୁଁ ଆଉ ଖାଇପାରିବିନି, ମୋ ପେଟ ବହୁଲ ଫାଟିଗଲା।
ନମ୍ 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 ନମ୍। ଏ ଭାଇ, ଅନେଇଛ କଣ? ଆଉ ଭାତ ଆଣ।
ଆରେ ସନିଆ, ସେତିକି ଖାରେ, ପେଟ ଫାଟିଯିବ। ଏ ସନିଆ, ଆରେ ମୋ ବୋଲ ମାନେ ସେତିକି ରହିଯା, ଦରକାର ନାହିଁ କମ୍ପିଟିସନ ଫାଷ୍ଟ ହେବା।
ହେରା ନାଇଁ ମୋ ଭାଇ, ସେ ପେଟ ଫାଟୁ କି ଯାଉ, ମୁଁ କିନ୍ତୁ ଆଜି ଏ କମ୍ପିଟିସନ ନିଶ୍ଚୟ ଜିତିବି ଯେ।
ଏ ବୋଉଲୋ, ମୋ ପେଟ, ଏ ବୋଉ, ଏ ବୋଉ, ଆଉ ଖାଇପାରିବିନି ଲୋ। ଏବେ ଜଣଙ୍କ ପରେ ଜଣେ ପ୍ରତିଯୋଗୀ ଖାଇବା ଛାଡି ଉଠି ପଳେଇ ଯାଇଛନ୍ତି। ଏବେ ପର୍ଯ୍ୟନ୍ତ ସନିଆ ଭାଇ ଖାଇ ଚାଲିଛନ୍ତି। ଏଥିରୁ ସ୍ପଷ୍ଟ ହେଇଗଲା ସନିଆ ଭାଇ ହିଁ ଆଜିର ବିଜେତା।
ଏ ମୋ ଭାଇ ଜିତିଗଲା ରେ, ଜିତିଗଲା, ମୋ ସନିଆ ଜିତିଗଲା।
ଆ ଆ, ମୋ ପେଟ ଲୋ, ଆ ଆ, ଅପା ଲୋ, ଅପା, ମୋ ପେଟ କାଟୁଛି ଲୋ ଅପା, ମରିଯିବି ଲୋ। ଆ ଆ ଆ।
ଆରେ ଆରେ, ମୋ ସନିଆର କଣ ହେଲା? ହେଇଠି ଅନେଇଛ କଣ ଯେ? ଜଲ୍ଦି ତାକୁ ମେଡିକାଲ ନେଇକି ଯାଅ।
ସାର୍, ସନିଆ ଠିକ୍ ହେଇଯିବ ତ? ତାର କ'ଣ ହେଲା?
ଦେଖନ୍ତୁ, ଡରିବାର କିଛି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଏମିତି ହେଇଛି। ମୁଁ କିଛି ଟେଷ୍ଟ ଆଉ ମେଡ଼ିସିନ ଲେଖିଦେଉଛି, ମେଡ଼ିସିନ ଟିକେ ନେଇ ଆସନ୍ତୁ।
ସାର୍, ଟେଷ୍ଟ ଆଉ ମେଡ଼ିସିନ କେତେ ଟଙ୍କା ଖର୍ଚ୍ଚ ହେବ?
ବେଶୀ ନୁହଁ, ମାତ୍ର 15,000 ଟଙ୍କା ଲାଗିବ।
ହଁ, କ'ଣ କହିଲେ? 15,000 ଟଙ୍କା? ତା ମାନେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା।
ହେରା ଭାଇ, ତମେ ଜମା ବ୍ୟସ୍ତ ହୁଅନି ମ। ଏବେ ତ ଜିତିକି 10,000 ପାଇଛି, ଆଉ ଗୋଟେ ପଖାଳ ହାଣ୍ଡି କମ୍ପିଟିସନ କରିଦିଅ ଯେ, ଆଉ 10,000 ପାଇଲେ ତମ ପଇସା ସୁଝିଯିବ ମ।
କ'ଣ କହିଲୁ? ଆହୁରି ପଖାଳ ହାଣ୍ଡି କମ୍ପିଟିସନରେ ଭାଗ ନେବୁ? ସନିଆ!